मुझको यारा तू जरा सा कर इशारा, दिल जला के जगमगा दूं मैं तेरे रास्ते। हाँ, मेरे जैसा इश्क में पागल फिर मिले या ना।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପ୍ରିୟା, ମୋ ଚ୍ୟାନେଲ୍ ରାଜପ୍ରିୟା 2K Odia blog ଆପଣ ସମସ୍ତଙ୍କୁ welcome କରୁଛି। ତ ଦେଖନ୍ତୁ, ଆମର ଏଠି କ'ଣ ସବୁ ପସରା ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଥିଲି କାଲକାଟାରୁ। ତ ଦେଖନ୍ତୁ, କାଲକାଟାରୁ ମୁଁ କିଛି ସପିଂ କରିଛି। ମୁଁ ଭାବୁଛି ଆପଣଙ୍କ ସହିତ ସବୁ ସେୟାର କରିବି। ତ ଦେଖନ୍ତୁ, ମୁଁ କେଉଁଠୁ ଆରମ୍ଭ କରି ମଧ୍ୟ ଭାବି ପାରୁନି। ତ ଦେଖନ୍ତୁ, ପ୍ରଥମେ ପିଲାମାନଙ୍କର ଆରମ୍ଭ କରିଦେଉଛି। କ'ଣ ପାଇଁ ନା ତ ମୁଁ ସମସ୍ତଙ୍କୁ କହିଥିଲି ନା ମୋ ଦୁଇଟି ପୁଅକୁ ଛାଡ଼ିକି ଯାଇଥିଲି ବୋଲି। ତ ଦେଖନ୍ତୁ, ଏଇଟା ହେଉଛି ବଡ଼ ପୁଅର। ଯେଉଁ ଖୁସି ହେଇଗଲା ବଡ଼ ପୁଅ, କହିବାକୁ ନାହିଁ ଏଇଟା ଦେଖିକିରି। ମାନେ ଏଇଟା ଏମିତି ହାତ ଦେଖେଇଲେ ଉଡ଼ିବ, ତଳକୁ କଲେ ତଳକୁ ଆସିବ। ଆର ରିମୋଟ୍ ମଧ୍ୟ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଟିକେ ଦେଖେଇ ଦେଉଛି। ରିମୋଟ୍ ମଧ୍ୟ ଅଛି ଆର। ଦେଖିଲେ ତ? ନେ ବାବୁ, ତୋର ଗିଫ୍ଟ ଧରେ। ଏଇଟା ବଡ଼ର ଗିଫ୍ଟ। ଇଏ ଗୋଟେ ଫୁଟବଲ ବଡ଼ ପାଇଁ, ଧରେ ତୋର। ଆଉ ଆର ଛୋଟ ପୁଅର ଦେଖନ୍ତୁ, କହିଥିଲା ନା ମୋ ପାଇଁ, ହଁ, ପ୍ରତ୍ୟେକ ଲକ୍ଷ୍ମଣ ହେଇଯିବ ଇଏ ଏବେ କାଲିକି ଆଗା। ଏଇଟା ମୋ ମୁଣ୍ଡ ଖାଉଥିଲା, ଏଇଟା ଆଣିବ ଆଣିବ ବୋଲି। ତା ପାଇଁ ଅଣା ହେଇଛି ଛୋଟ ପୁଅର ଗିଫ୍ଟ। ଆଉ ଦୁଇଟା ଅଣା ହେଇଛି, ଗୋଟେ ବଡ଼ ପାଇଁ, ଗୋଟେ ସାନ ପାଇଁ। ଧରେ ଧର ତୋର ଗିଫ୍ଟ। କେମିତି ଅଛି ସବୁ ଏଗୁଡ଼ାକ?
ବଢ଼ିଆ, thank you.
ବଢ଼ିଆ ଅଛି। Welcome ବେଟା। ପିମ୍ପମ୍ ବଲ୍ ପାଇଁ ମୋ ମୁଣ୍ଡ ଖରାପ କରିଦେଲାଣି ମୋର। ମାମା, ପିମ୍ପମ୍ ବଲ୍ କିଣିଲ? ଦେଖନ୍ତୁ, ପୁରା ପ୍ୟାକେଟଟା ସେଇଠି ନା ଏତେ କମ୍ ଦାମ ବୋଲି ମୁଁ ବି ଜାଣିନଥିଲି। ଦେଖନ୍ତୁ, ପୁରା ସେଟ୍। କ'ଣ ପାଇଁ ନା ସେ କୋଲକାତାରେ ଗୋଟେ ପିସ୍ ଦୁଇଟା ପିସ୍ ଦେଉନାହାନ୍ତି, ପୁରା ଆଣିଲେ ପ୍ୟାକେଟଟେ ଆଣିବାକୁ ପଡ଼ୁଛି। ତ ଦେଖନ୍ତୁ, ନେଇକି ପଳେଇ ଆସିଲି। ଆଉ ଇଏ ଗୋଟେ ଦେଖନ୍ତୁ, କ୍ରିକେଟ। ଆ ଭିତରେ ୱିକେଟ୍ ଅଛି। ଆଉ ଏଇଟା କ'ଣ କହୁଛନ୍ତି ମ୍ୟାଡ଼ାମ?
ୱିକେଟ୍।
ଆଜ୍ଞା, ଏଇଟା କ'ଣ କହୁଛେ? ଷ୍ଟମ୍ପର।
Wicket stand.
ଏଇଟା ହେଉଛି ୱିକେଟ୍ ଷ୍ଟାଣ୍ଡ, ଏଇଟା ୱିକେଟ୍, ଏଗୁଡ଼ା ହେଉଛି ବ୍ୟାଟ୍, ଭିତରେ ବଲ୍ ସବୁ କ'ଣ କ'ଣ ଅଛି। ଧରବା ଏଇଟା। ଆଉ ଏଇଟା ଗୋଟେ ଅଣା ହେଇଛି ଇରେଜର। ତ ଏଇଟା ମୋ ସାନ ପୁଅ ତ ବି ୟୁଜ୍ କରୁନି। ଦେଖାଯାଉ ଏଇଟା କାହାକୁ କ'ଣ ଦିଆଯିବ, ମୁଁ ବି ଭାବିନି। ତାପରେ ଦେଖନ୍ତୁ, ସାର୍ଙ୍କ ଗିଫ୍ଟ ପଳେଇ ଆସିଲି। ଇଏ ହେଉଛି ମୋବାଇଲ କଭର। ଦେଖନ୍ତୁ।
ଦେଖ।
ଦେଖନ୍ତୁ, ଏଗୁଡ଼ାକ ସେଇଠି ନା ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ମଧ୍ୟ ଅଛି। ତ ମୋ ମୋବାଇଲକୁ ଯେଉଁଟା ସେଟ୍ ହେଲା ମୁଁ ଆଣିଲି। ଏଇଟା ପଛକାନି ଲଗେଇଲେ ପୁରା ଷ୍ଟାଣ୍ଡ ଭଳିଆ ରହିବ, ଯେମିତିକି ଆମେ ଟିଭି ଦେଖେ ସେମିତି ରହିବ। ମୋ ପାଇଁ ଦୁଇଟି, ସାର୍ଙ୍କ ପାଇଁ ଦୁଇଟି ଅଣା ହେଇଛି। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଜିନିଷ। ମୁଁ ଏଇଟା ବ୍ରହ୍ମପୁରରେ ଦେଖିନଥିଲି, ମୁଁ ଅନଲାଇନ୍ ଗୁଡ଼ାକ ଦେଖିଥିଲି। ଦେଖନ୍ତୁ ଇଏ, ଦେଖନ୍ତୁ ଫ୍ରେଣ୍ଡ, ଏଇଟା ବହୁତ ବଢ଼ିଆ ଅଛି। କ'ଣ ପାଇଁ ନା ଆ ଭିତରେ ମୋବାଇଲ ରଖିଲେ ନା ଭିତରେ ପୁରା ମାନେ ଆଖି ମାନେ ପ୍ରୋବ୍ଲେମ୍ ବି ହେବନି, ବହୁତ ସୁନ୍ଦର ବି ମାନେ ଦେଖାଯାଉଛି। ବଡ଼ ବଡ଼ ମାନେ ପିକ୍ଚର ଯାହା ଦେଖାଯିବ। ମୁଁ ପଛେ ଆପଣମାନଙ୍କୁ ଭିଡ଼ିଓରେ ମୁଁ ବନେଇକି ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ୱାଚ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି ବହୁତ। ଦେଖନ୍ତୁ, ମୋତେ ଆଉ କିଛି କିଣିବା ପାଇଁ ମଧ୍ୟ ମୋତେ ସମୟ ମିଳିଲାନି। ତ ମୋତେ ଯେଉଁଟା ହାତରେ ପଡ଼ିଲା ମୁଁ ସେଇଟା ଧରିକି ଫଟଫଟ ପଳେଇ ଆସିଲି। କ'ଣ ପାଇଁ ନା ସାର୍ଙ୍କର ବହୁତ କାମ ଥିଲା ମଧ୍ୟ, ତାଙ୍କର କଲେଜ କାମ ତାଙ୍କର ବହୁତ ଗୁଡ଼ିଏ ଥିଲା। ତ ସାର୍ ସେପଟେ କିଣିଲା ଭିତରେ ଯେତିକି ମୋ ଆଖି ସାମ୍ନାରେ ପଡ଼ିଲା ଗୋଟେ ଗୋଟେ, ତ ଆସେ ମାନେ କାହାକୁ କ'ଣ ଟିକେ ଦେବାକୁ ତ ପଡ଼ିବ ନା। ତ ସେଥିପାଇଁ ମୁଁ ଯେଉଁଟା ମିଳିଲା ମୁଁ ସେତିକି ଧରିକି ପଳେଇ ଆସିଛି। ତ ଇଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେତେଥର ଭିଡ଼ିଓରେ କହିଛି, ମୋର ଟ୍ରାଇପଡ଼୍ ଗୋଟେ କ୍ଲିପ୍ ହଜିଯାଇଥିଲା। ତ ଦେଖନ୍ତୁ, ଏ ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ମଧ୍ୟ ସେଇ ଟ୍ରାଇପଡ଼ ଗୁଡ଼ା ମିଳେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ମୁଁ ଭାବିଲି ଏଇଟା ଟି ପଟ ରଖିଲେ ଭଲ ଲାଗିବ, ସେଥିପାଇଁ ଧରିକି ପଳେଇ ଆସିଛି। ଏଇଟା ଗୋଟେ ଦେଖନ୍ତୁ, ଗରିଲା। ତ ଆପଣମାନେ ତ ଦେଖିଥିବେ ଏଇଟା ଅନଲାଇନ୍ରେ। ମୁଁ ଗୋଟେ ମ୍ୟାଡ଼ାମ୍ ମଧ୍ୟ ବନେଇଥିଲେ ଭିଡ଼ିଓ, ମୁଁ ଦେଖିଥିଲି। ଏଗୁଡ଼ାକ ବେଣ୍ଡ ଯୁଆଡ଼ୁ କଲେ ମଧ୍ୟ ସିଆଡ଼ୁ ହେବ। ମୁଁ ପଛେ ଆପଣମାନଙ୍କୁ ଦେଖେଇଦେବି, ମୋ ପାଖରେ ଏତେ ସମୟ ବି ନାହିଁ। ତ ଏତେ ଗୁଡ଼ିଏ ତ ମାର୍କେଟିଂ କରି ଆସିଛି ନା, ସେଥିପାଇଁ ବୋଲି। ତ ଦେଖନ୍ତୁ, ଆମେ କାଲକାଟା ଦେଖନ୍ତୁ, କାଲକାଟାରୁ ଭୁଇଁକି ଆଣିଛି। ଇଏ ହେଉଛି ଆଚାର, ଦେଖିଲେ ତ? ଇଏ ହେଉଛି ମିକ୍ସ ଆଚାର। ଇଏ ହେଉଛି ଆମ୍ବ, ମାନେ ଯେଉଁ ଆମ୍ବ ଯେଉଁ କୁରା ହୁଏ ନା, କୁରାରେ ଏ ଆଚାର ହୁଏ। ଆଉ ଗୋଟେ ଇଏ ହେଉଛି ଆମ୍ବ। ଦେଖନ୍ତୁ, ତିନୋଟି, ଇଏ ଦୁଇଟି, ପାଞ୍ଚଟି ଆମ୍ବ ଆଚାର ଧରିକି ଆସିଛି। ସମସ୍ତେ କୁହନ୍ତି ନା ବ୍ରହ୍ମପୁରର ଆଚାର ଫେମସ୍, କିନ୍ତୁ ମୋତେ କୋଲକାତା ଆଚାର କେମିତି ହେଇଥିବ ଟିକେ ତ ଟେଷ୍ଟ କରିବାକୁ ପଡ଼ିବ ନା, ସେଥିପାଇଁ ନେଇକି ପଳେଇ ଆସିଛି। ଆପଣମାନେ ଦେଖିଲେ। ଆଉ ଏଗୁଡ଼ାକ ଦେଖନ୍ତୁ, ଆପଣଙ୍କୁ ଦେଖେଇବି କ'ଣ, କେଉଁଠୁ ମୁଁ ଆରମ୍ଭ କରିବି ଭାବି ମଧ୍ୟ ପାରୁନି। ତ ଷ୍ଟାର୍ଟିଂରୁ ଦେଖନ୍ତୁ, ମୋର ଚୁଡ଼ିଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିଲ ତ ଫ୍ରେଣ୍ଡ, ଚୁଡ଼ି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମାନେ ଆପଣମାନେ ଗେସ୍ କରିପାରିବେ ଚୁଡ଼ି କେତେ ହେଇ। ଦେଖିଲେ ତ ଫ୍ରେଣ୍ଡ ଚୁଡ଼ି? ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି ଚୁଡ଼ି ଷ୍ଟାଣ୍ଡ। ମୋତେ ଏଇଟା ବହୁତ ଭଲ ଲାଗିଲା, ଧରିକି ପଳେଇ ଆସିଲି। ଆପଣ ଦେଖିଲେ, ମୋତେ ଗୋଟେ ଆଣ୍ଟି କହିଥିଲେ ଶଙ୍ଖା ଆଣିବା ପାଇଁ। ତ ସେଇଠି ଅରିଜିନାଲ୍ କ'ଣ ଡୁପ୍ଲିକେଟ୍ କ'ଣ ମୁଁ ଜାଣିପାରିବୁନି, ତ ମୁଁ ସେଥିପାଇଁ ଅଳ୍ପ ହିଁ ନେଇକି ଆସିଛି। ଦେଖନ୍ତୁ ପାଖରୁ, ଆଜି ସାର୍ ଟିକେ ଭିଡ଼ିଓ ବନାଉଛନ୍ତି ତ ଯେଉଁ ହେଉଛନ୍ତି ଆଉ କୁହନ୍ତୁନି। ଦେଖନ୍ତୁ, ଇଏ ହେଉଛି ଅରିଜିନାଲ୍ ଶଙ୍ଖ କହିକି ଦେଇଛନ୍ତି ମୋତେ। ମୋତେ ଜଣା ନାହିଁ, କାହାକୁ ପଚାରିବି, ଯିଏ ଯାହା କହିବେ। ଏଇଟା ଦେଖିଦିଅନ୍ତୁ, ଏଗୁଡ଼ା ଟିକଲି ଦେଖନ୍ତୁ। କ'ଣ ପାଇଁ ନା ଏଇଠି ଗୋଟେ ପିସ୍ ଏଇଠି ଦିଅନ୍ତିନି, ତ ମୋତେ ପୁରା ପ୍ୟାକେଟଟା ଆଣିବାକୁ ପଡ଼ିଲା। ସେଗୁଡ଼ା ତ ବହୁତ କମ୍ ଦାମ। କୋଉଗୁଡ଼ା କେତେ ଆଣିଛି ମାତ୍ର ମନେ ନାହିଁ, କିନ୍ତୁ ସବୁ ସେଠି କମ୍। ଦେଖିଲେ ଆପଣମାନେ, ଏଇଟା ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ ଏଇଟା, ମୁଁ ଏଗୁଡ଼ା ବେଶୀ ୟୁଜ୍ କରେ। ମୋତେ ସୁନା ଅପେକ୍ଷା ଏଗୁଡ଼ା ମୋତେ ବେଶୀ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ବି ଅଛି। ମୋତେ କୋଉଟା ଯଦି ରେଟ୍ ପଚାରିବାକୁ ଚାହେଁ, ମୁଁ କହି ମନେ ପକେଇବି, ନହେଲେ ତ ବିଲ୍ ଦେଖି ମୁଁ କହିବି। ତ ଦେଖନ୍ତୁ, ନେଲ୍ ପଲିସ୍ ଗୁଡ଼ାକ ପୁରା ପ୍ୟାକେଟ୍ ନେଇକି ପଳେଇ ଆସିଲି। କେମିତି ଲାଗୁଛି ମୋତେ କହିବେ। ଦେଖନ୍ତୁ, ସେଟ୍ ଗୁଡ଼ା ଦେଖନ୍ତୁ, ଭଲ ଅଛି ନା ଆଜ୍ଞା? ଏଇଟା ପାଟିରେ କ'ଣ ମୁଣ୍ଡଟା ଲାଡୁଛ। ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ ସମସ୍ତେ। ଇଏ ଦେଖନ୍ତୁ, ଏ ଯେଉଁ ଆମ ଅଣ୍ଟାରେ ଯେଉଁ କହୁଛି ନା କମରବନ୍ଦ, ଦେଖନ୍ତୁ, ଇଏ ହେଉଛି କମରବନ୍ଦ। ଏଇଟା ଷ୍ଟୋନ୍ର। ଏଇଟା ମୋତେ ତ ବେଶୀ ପସନ୍ଦ, ମୋତେ ବାହାଘରରେ ପିନ୍ଧେ, ଧରିକି ପଳେଇ ଆସିଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ଇୟରିଂ। ଦେଖନ୍ତୁ ଏଇଟା। ତ କେତେଟା ଇୟରିଂ ଆଣିଛି ମୁଁ କ'ଣ ଦେଖେଇବି, ସେଥିପାଇଁ ଉପରୁ ଉପରୁ ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଗୁଡ଼ା କ'ଣ ପାଇଁ ନା ପ୍ୟାକେଟ୍ ସେଠି ଦିଅନ୍ତି, ଗୋଟେ ଦୁଇଟା ଦିଅନ୍ତିନି, ତ ସେଥିପାଇଁ କି ପ୍ୟାକେଟ୍ ପ୍ୟାକେଟ୍ ଅଣା ହେଇଯାଇଛି। ଏ ଦେଖନ୍ତୁ, ସେମିତି ମଙ୍ଗଳସୂତ୍ର ପୁରା ପ୍ୟାକେଟ୍ଟି। ଇଏ ଦେଖନ୍ତୁ, ଏଗୁଡ଼ା ଗୋଟେ ବହୁତ ସୁନ୍ଦର ଆଇଟମ୍, ମୋତେ ବହୁତ ଭଲ ଲାଗିଲା। ଆଉ ଦୁଇଟି ପିସ୍ ଆଣିଛି, ବେଶୀ କିଛି ଆଣିନି। ତ ଏଠି ଦେଖନ୍ତୁ, ତ ଯାଇଛି ନା, ଯା ମଧ୍ୟ ଅଛି, ଭଉଣୀ ମଧ୍ୟ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ଗୋଟେ ଗୋଟେ ନେଇକି ପଳେଇ ଆସିଛି। କାହା ସାଇଜ୍ କ'ଣ ହେବ ମୋତେ ଜଣା ନାହିଁ। ତ ଦେଖନ୍ତୁ, ଏଇଟା ଏମିତି ଅଛି। କହୁଛି ପରା। ଦେଖନ୍ତୁ ଫ୍ରେଣ୍ଡ, ଏ ଦେଖନ୍ତୁ, କୋଉଟା କାଉ ହବ ମୁଁ ଜାଣିନି, କିନ୍ତୁ ସେଇଠି ଏତେ ଭିଡ଼ ନା, ପୁରା ସାଇଜ୍ ସବୁ ଦେଖିକି ଖୋଜିବାଟା ମା ମୁସ୍କିଲ ମଧ୍ୟ ହେଉଛି। ତ ଦେଖନ୍ତୁ, ମୁଁ ଏତିକି ଚୁଡ଼ି ଖାଲି ଆଣିଛି ନଣନ୍ଦ, ଯା, ଭଉଣୀ, ମୋ ପାଇଁ। କାଉ କ'ଣ ହବ ମୁଁ ଜାଣିନି, ଆଣିଦେଇଛି କିନ୍ତୁ। ତ ଦେଖିଲେ ଆପଣମାନେ। ଦେଖନ୍ତୁ, ସେମିତି ଦେଖନ୍ତୁ, ମଙ୍ଗଳସୂତ୍ର ଦେଖନ୍ତୁ, ଏଇଟା ମୋତେ ବେଶୀ ଭଲ ଲାଗିଲା। ତ ଦୁଇଟି ପିସ୍ ମୁଁ ଆଣିଛି। ଆଉ କାନର ତ ଆପଣମାନେ ଛାଡ଼ି ଦିଅନ୍ତୁ, ମୋତେ ଯିଏ ଯେଉଁଟା ଯେଉଁଟା ଭଲ ଲାଗିଲା ବଡ଼ ବଡ଼ ସବୁ ମୁଁ ଧରିକି ପଳେଇ ଆସିଛି। ଆପଣମାନଙ୍କୁ ତ ଜଣା, ମୋତେ ବେଶୀ ଏଗୁଡ଼ାକ ୟୁଜ୍ କରେ, ମୋତେ ବେଶୀ ଇଚ୍ଛା ମଧ୍ୟ ଏଗୁଡ଼ାକ। ଇଏ ହେଉଛି I liner ଗୁଡ଼ାକ, ମୁଁ ବେଶୀ ୟୁଜ୍ କରେନି, କିନ୍ତୁ ଧରିକି ପଳେଇ ଆସିଛି। ଆପଣ ଦେଖିଲେ, ଦେଖନ୍ତୁ, ଇଏ ହେଉଛି ଆମର ଗୋଡ଼ ମୁଦି, ପ୍ୟାକେଟ୍ ଧରିକି ପଳେଇ ଆସିଛି। ଇଏ ସେମିତି ଗୋଟେ ନେକଲେସ୍, କ୍ଲିପ୍, ରବର ବ୍ୟାଣ୍ଡ। ଦେଖନ୍ତୁ ଆପଣ ତ ଏଇ ସବୁ ଅଛି, ମୁଁ ଆଉ ଦେଖେଇବି କ'ଣ ଆହୁରି। ସେଠି କ୍ଲିପ୍ ଫ୍ଲିପ୍ ସବୁ ଅଛି। ତ ଏଇଟା ତ ଆମର ଷ୍ଟେସନାରୀ ସରିଲା, ପିଲାମାନଙ୍କର ଗେମ୍ସ ବି ସରିଲା। ତ ଇଏ ଦେଖନ୍ତୁ, ମୋ ପୁଅ ବଢ଼େଇ ଦେଲାଣି। ଦେଖନ୍ତୁ ଚପଲ ଦେଖନ୍ତୁ, ଏଠି ମଧ୍ୟ କାହା ପାଇଁ କାହା ପାଇଁ ଅଣା ହେଇଛି, ଯା ପାଇଁ, ଭଉଣୀ ପାଇଁ, ନଣନ୍ଦ ପାଇଁ। ତ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲେ ଖୁସି ହେବେ ସମସ୍ତେ। ଦେଖିଲେ ତ ଆପଣମାନେ, ଆଉ ସବୁ ଏଗୁଡ଼ାକ ଅଛି। ଆଉ କାଢ଼ି କାଢ଼ି ଖୋଲି ଖୋଲି ଦେଖନ୍ତୁ, ଏପଟେ ଦେଖେଇ ଦିଅ। ଦେଖନ୍ତୁ, ଏଇଠି ମଧ୍ୟ ଚପଲ ମଧ୍ୟ ବହୁତ କମ୍ ରେଟ୍ରେ ମିଳେ। କାହାକୁ କେଉଁଟା ହେବ ମୋ ଜଣା ନାହିଁ, ଧରି ଧରି ପଳେଇ ଆସିଛି। କିନ୍ତୁ ଏଠୁ କାହାକୁ କ'ଣ ହେବ ଜଣା ନାହିଁ, ସବୁ ଧରିକି ପଳେଇ ଆସିଛି। ତ ଦେଖିଲେ ଆପଣ ଚପଲ ଦେଖିଲେ, ପିଲାମାନଙ୍କର ଗେମ୍ସ ମଧ୍ୟ ଦେଖିଲେ, ବହୁତ ଭଲ। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଦେଖିଲେ ତ ବହୁତ ସୁନ୍ଦର ହେଇଛି ନା? ଆର ରେଟ୍ ମଧ୍ୟ ଆପଣ ଗେସ୍ କରିପାରିବେ କେତେ ହେଇଥିବ। ଏତେ ଏତେ ଦୂରରୁ ଆଣିଲି, ସାର୍ ଯେଉଁ ଗାଡ଼ି ଏତେ ବଡ଼ଟା କେମିତି ନେବ? କିନ୍ତୁ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, ତ ମୁଁ ଧରିକି ପଳେଇ ଆସିଲି ସେଇଠୁ। ଦେଖନ୍ତୁ, ବହୁତ ହାଲକା ଅଛି, ସଫ୍ଟ ଅଛି। ଇଏ ଗୋଟେ ଦେଖନ୍ତୁ, ସାରଙ୍କର ଚେଇ ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ନା, ଯେଉଁ ନଣନ୍ଦ ଗିଫ୍ଟ କରିଥିଲେ ବୋଲି, ସେଇ ଚେଇର ଉପରେ ଗୋଟେ ଟର୍କିସ୍ଟି ପକାଇଥିଲା। ତ ସେ ତା ବାବଦରେ ଆମେ ଏଇଟା ଆଣିଛୁ ପକାଇବା ପାଇଁ, ସେ ଟିକେ ଛୋଟ ହେଉଥିଲା। ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡ, ମୋ ପୁଅ ପାଇଁ, ବଡ଼ ପୁଅ ପାଇଁ। ବଡ଼ ପୁଅର ତ ଛୋଟ ହେଇଗଲା, ସେ ସାନ ପୁଅ ପିନ୍ଧି ପକାଉଛି, ତ ତା ପାଇଁ ଗୋଟେ ଆଣିବାର ଥିଲା। ଦେଖନ୍ତୁ, ସେଠି ଭଲ ଲାଗିଲା ମଧ୍ୟ, ଧରିକି ପଳେଇ ଆସିଲି। ଦେଖନ୍ତୁ, ତାର ଭିତର ପଟଟା ପୁରା ଦେଖନ୍ତୁ। ଇଏ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଏମିତିକାର ମୋର ଗୋଟେ ବ୍ଲୁ ଥିଲା, ଆପଣମାନେ ଦେଖିଥିବେ, ମୁଁ ଗୋଟେ ବାହାରୁ ଗଲେ ପିନ୍ଧେ। କିନ୍ତୁ ସେଇଠି ଦେଖିକିନା ଏଇଟା ମୋତେ ବହୁତ ଭଲ ଲାଗିଲା, ବହୁତ ସଫ୍ଟ ଅଛି। ଆର ତିନି ଚାରି କେତେ ପ୍ରକାର ଭେରାଇଟି ମଧ୍ୟ ସେଇଠି ଅଛି। 350 ଟଙ୍କାରୁ ଷ୍ଟାର୍ଟ ଅଛି। ଆମେ ଗୋଟେ ମାଗିଥିଲୁ, ମାନେ ଗୋଟେ କହିଲା 2700 ବୋଲି, ତ ଏଇଟା ଧରିକି ଆସିଲୁ। ମଧ୍ୟ ଅନଲାଇନରେ ଦେଖିଲି, କିନ୍ତୁ କମ୍ ଦେଖାଉଛି। ଭାବିଲି ତାର ଭେରାଇଟି ମଧ୍ୟ ଅଲଗା ଥାଇପାରେ, କିନ୍ତୁ ସେ ଆମକୁ ଦେଖେଇଲା 350ରୁ ଆରମ୍ଭ ସେଇଠି। କିନ୍ତୁ ଏଇଟା ଆମକୁ କେତେ ପଡ଼ିଲା? କେତେ ପଡ଼ିଲା? ମୁଁ ଏଇଟା ଏଇଠି ଅଛି, ମନ ନାହିଁ। ତ ଏତେ ଗୁଡ଼ିଏ ଜିନିଷ କିଣିଲା ନା, କେଉଁଟା କେତେ ପଡ଼ିଲା ମନ ନାହିଁ, ସବୁ ଜାଗା ଏକ୍ଜାକ୍ଟ ମାନେ ମନ ପଡ଼ୁନି। ଦେଖନ୍ତୁ, ଏପଟେ ଉଲେନ୍ କପଡ଼ା ଅଛି ଭିତରେ, ମାନେ ପିନ୍ଧିଲେ ବହୁତ ଉଷୁମ ମଧ୍ୟ ଲାଗିବ। ଏପଟଟା ସଫ୍ଟ କପଡ଼ା, ଲେଦର କୁହନ୍ତି ନା, ଉପରଟା ହେଉଛି ସେଇଟା, ଆଉ ଭିତରଟା ଅଛି ଉଲେନ୍ କପଡ଼ା। ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ହେଇଛି, ମୋତେ ଭଲ ଲାଗିଲା। ଆଉ ଡାଇନିଂ ଟେବୁଲ୍ ମ୍ୟାଟ୍ ଆଣିବ ବୋଲି ଭାବୁଥିଲି ତ, କିନ୍ତୁ ଆମ ଦିଅର ତ ମଝିରେ ଯାଇଥିଲେ, ଆଣି ଦେଇଛନ୍ତି। ଆମର ସବୁ ମାର୍କେଟିଂ ପ୍ରାୟ କାଲକାଟାରେ ହୁଏ, ତ ମୁଁ ଯାଇନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି। ଦେଖନ୍ତୁ, କେତେ ଗୁଡ଼ିଏ ସପିଂ କରିଛି, ମାର୍କେଟିଂ କରିଛି। ଆପଣ ଦେଖନ୍ତୁ, ଆମର ସୋଫା ତ କ୍ଲଥ୍ ଦେଖିଥିବେ, କପଡ଼ା ଆମର ଅଛି ଅଲରେଡ଼ି, କିନ୍ତୁ ଏଇଟା ଭଲ ଲାଗିଲା ପୁରା ମ୍ୟାଟ୍ କଲର୍ଟା। ଦେଖିଲେ ତ କେମିତି ଲାଗିଲା ମୋତେ? ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଆର ରିମୋଟ୍ ଦ୍ୱାରା ବି ଚାଲୁଛି। ଏମିତି ହାତରେ କଲେ ଚାଲିବ, କିନ୍ତୁ ଏବେ ଚାର୍ଜ ତାର ସରିଯାଇଛି। ପିଲା ଯାହା ଖରାବେଳଠୁ ଖେଳି ଖେଳି ତା ଚାର୍ଜ ପୁରା ନିଲ୍ କରିଦେଇଛନ୍ତି। ଦେଖନ୍ତୁ, ସେ ପୁରା ସ୍ଲୋ ହେଇଗଲାଣି, ବନ୍ଦ ହେବାକୁ ଲାଗିଲାଣି। ଫୁଲ୍ ଚାର୍ଜ ହେଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ପଛେ ଭିଡ଼ିଓ ବନେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ଦେଖେଇଲି ନା ଗୋଟେ ନ୍ୟୁ ଷ୍ଟାଇଲ୍। ଦେଖନ୍ତୁ, ଏଇଟା କାଲକାଟା ଯାଇକି ଆମକୁ ଦେଖିବାକୁ ମିଳିଲା। ଦେଖନ୍ତୁ, କେତେ ବଡ଼ ପୁରା ସ୍କ୍ରିନ୍ ଦେଖାଯାଉଛି। ଦେଖନ୍ତୁ, ଆପଣମାନଙ୍କର ଆଖି ଉପରେ ବି ଇଫେକ୍ଟ ପଡ଼ିବନି, କିନ୍ତୁ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ବଡ଼ ବଡ଼ ମଧ୍ୟ, ମାନେ ଟିଭି ଯେମିତି ଟିଭିରେ ଦେଖିଲା ଭଳିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ,